ଫାଷ୍ଟ ଆଇଟମ୍ ଆମେ ଆରମ୍ଭ କରୁଛୁ ନୂଆ ଚୁଲିରେ ଦେଶୀ କୁକୁଡ଼ା ଝୋଳ। ତ ଚାଲନ୍ତୁ, ଆଉ ଡେରି କରିବାନି, କାହିଁକିନା ଟାଇମ୍ ଅଲରେଡ଼ି ହେଇଗଲାନି। ଆଉ ଦେଶୀ କୁକୁଡ଼ା ମାନେ ତ let's go. ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା, ମାନେ ମସଲା ଗୋଳେଇ ନେବା। ହଳଦୀ ଲୁଣ ଟିକେ ଦେଇଦେବା, ହଳଦୀ। ଏବେ ଏଟାକୁ ଟିକେ ସାଇଡ଼୍ କରି ରଖିଦେବା। ତ ପିଆଜ ଆମର କାଟା ସରିଗଲା, ଆଉ ଦୁଇଟା ପିଆଜ। ଚୁଲି ଲଗେଇବା ଫାଷ୍ଟ ଟିକେ କଷ୍ଟ, ତାପରେ ଯେଉଁ ମଜା ଚୁଲିର ଖାଇବାର ସେଟା କହିଲେ ନ ସରେ। ଯିଏ ଖାଇଛି ସେ ଜାଣିଛି। ତେଣୁ ଟିକେ ଫାଷ୍ଟ ଫାଷ୍ଟ ଧୂଆଁ ଆଖିରେ ଯଦି ଗୋଳେଇ ଯାଉଛି, ଗୋଳୁ ଲାଗିଗଲା, ସରିଗଲା, ଟିକେ ତ କଷ୍ଟ। ଆଉ ଚୁଲି ହିଁ ସବୁଠୁ ବେଷ୍ଟ ଟେଷ୍ଟରେ ଆଉ ଖର୍ଚ୍ଚରେ ବି ବହୁତ କମ୍। ତ ଫାଇନାଲି ବସିଲା ଆମର କଢ଼ା। ମୋର ମାଟିର କଢ଼ା ସବୁ ଟେକି ଦିଆହେଇଛି, କାହିଁକିନା ଘର କାମ ଚାଲିଛି ତ ଟେକି ଦିଆହେଇଛି। ତ ବର୍ତ୍ତମାନ ଆମେ ଏଇଥିରେ ଆଡ଼ଜଷ୍ଟ କରିବୁ। ସୋରିଷ ତେଲ ବାସ୍ ଏତିକିରେ ହେଇଯିବ। ବର୍ତ୍ତମାନ ଆମେ କିଛି ଗୋଟା ଗରମ ମସଲା। ତ ନିଜକୁ ଟିକେ ସୁରକ୍ଷା କରିବା ପାଇଁ ଟିକେ ଏମିତି କରିଦେବେ, ଲକ୍ଷ୍ମଣ ରେଖାଟା।
ସେଇଥିପାଇଁ କହୁଥିଲି ଗୋଟେ ଫଟେଇକି ଦବୁ।
ତ ବର୍ତ୍ତମାନ ମସଲା ତେଲ ପୁରା ତାତି ଯାଇଛି। ତ ଆମେ ବର୍ତ୍ତମାନ ପକେଇଦେବା ପିଆଜ।
ଏ ଭାଇ, ତୁ ପକା ତୁ ପିଆଜ।
ପିଆଜ ଆଉ ବିଲାତି ମୁଁ ଏକା ବେଳେ ପକେଇଦେଲି, କାହିଁକିନା ତେଲ ଅଲରେଡ଼ି ବହୁତ ତାତି ଯାଇଥିଲା। ତ ବର୍ତ୍ତମାନ ଆମର ପିଆଜ ହେଇଯାଇଛି। ଏବେ ଦେଇଦେବା ଅଦା ରସୁଣର ବଟା। ଅଦା ରସୁଣ ହେଇଯାଇଛି। ବର୍ତ୍ତମାନ ସେଥିରେ ଟିକେ ଲଙ୍କା ଦେଇଦେବା ଆବଶ୍ୟକ ମୁତାବକ, ବାସ୍ କାଫି। ତ ଫାଇନାଲି ଆମର କଷା ହେଇଯାଇଛି। ବାସ ପୁରା ମସ୍ତ ଆସୁଛି, ଜବରଦସ୍ତ। ବାକି ଟିକେ ଟେଷ୍ଟ କରିବୁ, ତାପରେ ଆପଣମାନଙ୍କୁ ଜଣେଇବୁ କେମିତି ଲାଗୁଛି ଦେଶୀ କୁକୁଡ଼ାର ଝୋଳ। ତ ଏବେ ଟିକେ ଟେଷ୍ଟ କରିବା କେମିତି ହେଇଛି। ଗରମ ହେଇଛି, ଜବରଦସ୍ତ ଟେଷ୍ଟ ଅଛି। ଦେଶୀ କୁକୁଡ଼ା ଚୁଲିରେ ଯେଉଁ ହେବାର ଖାଇବାର ମଜା, ପୁରା ଭଲକି ସିଝି ଯାଇଛି ବି ଦେଖନ୍ତୁ, ଆରାମସେ ଛିଡ଼ି ଯାଉଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ଆଜିର ଏଇ ଦେଶୀ କୁକୁଡ଼ା ଝୋଳ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଖାଇବେ ଯଦି ଘରକୁ ଆସନ୍ତୁ, ଦେଶୀ କୁକୁଡ଼ା ଝୋଳ। ଭାତ ଆମର ହେଇନାହିଁ, ଏବେ ଭାତ ବସିବ, ତାପରେ ଆମେ ଖାଇବୁ। ତ ଚ୍ୟାନେଲକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ ସେୟାର କରିଦିଅନ୍ତୁ।